ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତରେ ଏ ଅଞ୍ଚଳର ଅପୂରଣୀୟ କ୍ଷତି। ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ପ୍ରଦୀପ ମହାରଥୀ ଆଉ ନାହାନ୍ତି। ସେ ପିପିଲି ନିକଟସ୍ଥ ଖରପଡ଼ା ଗ୍ରାମର ସ୍ୱର୍ଗତ ଗୋକୁଳାନନ୍ଦ ମହାରଥୀଙ୍କର ବଡ଼ପୁତ୍ର ଅଟନ୍ତି। ସେ ପୁରୀ ଏସ୍ସିଏସ୍ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବେଳେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ସେ ଜଣେ ଛାତ୍ରନେତା ଭାବରେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। 1985 ମସିହାରେ ପିପିଲି ଆସନରୁ ଜନତା ଦଳ ଆସନରୁ ବିଜୟ ହୋଇଥିଲେ। 1990, 2000, 2004, 2009, 2014 ଏବଂ 2019ରେ ବିଜୟ ହୋଇଥିବା ବେଳେ 1995 ମସିହାରେ ହାରିଯାଇଥିଲେ। ତେବେ ଗତ ମାସ 14 ତାରିଖରେ ସେ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ତେବେ ଗତକାଲି ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାରଥୀଙ୍କ ପରିବାରଙ୍କ ସଦସ୍ୟଙ୍କ ସହ କଥା ହୋଇ ତାଙ୍କ ଆରୋଗ୍ୟ କାମନା କରିବା ସହିତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ମାତ୍ର ଗତକାଲି ବିଳମ୍ବିତ ରାତ୍ରିରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ମୃତ୍ୟୁ ଖବର ପାଇ ପିପିଲି ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକେ ବାସଭବନରେ ପହଞ୍ଚି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ନିମାପଡ଼ା ବିଧାୟକ ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସ ତାଙ୍କ ମୃତ୍ୟୁରେ ମର୍ମାହତ ହୋଇ ଏହା ପୁରୀ ଜିଲ୍ଲାର ଏକ ଅପୂରଣୀୟ କ୍ଷତି ବୋଲି ମଧ୍ୟ କହିଛନ୍ତି। ତାଙ୍କ ମୃତ୍ୟୁରେ ନିମାପଡ଼ା ବିଜେଡି କାର୍ଯ୍ୟାଳୟଠାରେ ନିମାପଡ଼ା ଏନ୍ଏସି ସଭାପତି ଜୀବନାନନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ଏକ ଶୋକ ସଭା ପାଳନ କରାଯାଇଥିଲା। ତାଙ୍କ ପାର୍ଥିବ ଶରୀରକୁ ପୁରୀ ସ୍ୱର୍ଗଦ୍ୱାରକୁ ଅଣାଯାଇଥିଲା ଏବଂ ତାଙ୍କ ନିକଟରେ ତାଙ୍କ ବିଧବା ପତ୍ନୀ ପ୍ରତ୍ୟୟା ମହାରଥୀ, ପୁତ୍ର ରୁଦ୍ର ପ୍ରତାପ, ଝିଅ ପଲ୍ଲବୀ ସମେତ ନିଜ ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ। 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ, ଏହି ସଂଳାପ ଏବେଠାରୁ ବନ୍ଦ ହୋଇଗଲା ବୋଲି ନିମାପଡ଼ା ଅଞ୍ଚଳରେ ଆଲୋଚନା ହୋଇଛି। ତେବେ କୃଷିମନ୍ତ୍ରୀ ଥିବାବେଳେ 2014-15ରେ ସେ କୃଷି କର୍ମଣ ପୁରସ୍କାର ପାଇ ଏ ଅଞ୍ଚଳକୁ ଗୌରବାନ୍ୱିତ କରିଥିଲେ ଏବଂ ତାଙ୍କ ମୃତ୍ୟୁରେ ବିଭିନ୍ନ ସଂଗଠନ, ପ୍ରେସ୍ କ୍ଲବ, ରାଜନୈତିକ ଦଳ ପକ୍ଷରୁ ଶୋକ ପାଳନ କରାଯାଉଛି। ପୁରୀ ଜିଲ୍ଲା ନିମାପଡ଼ାରୁ ବସନ୍ତ କୁମାର ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ପ୍ରଦୀପ ମହାରଥୀଙ୍କୁ ହରେଇଛୁ। ସାରା ଓଡ଼ିଶା ଜଣେ ବୀରପୁତ୍ରକୁ ବି ହରେଇଛି। ସିଏ ବି ଆମକୁ ହାତ ତିଆରି ମଣିଷ କରିକି ଛାଡ଼ିଛନ୍ତି। ତାଙ୍କ ବିୟୋଗରେ ଆମେ ମର୍ମାହତ ହେଇଛୁ। ତେଣୁକରି ମାନେ ସାରା ଓଡ଼ିଶା ଏମିତି ଆଦର୍ଶ ନେତା କେବେ ବି ପାଇବେନି। ମୁଁ ଏତିକି କହିକି ମୋର ଇଏ ରଖୁଛି।